ଉଲ୍ଟା ବାଟିଆ କାଟୁନୁ।
କି ମାଛ କାଟୁଛୁ ତୁ?
ଇଏ ଦା ଶିଙ୍ଗ ତ ଭାଙ୍ଗୁନାହିଁ।
ଉଠୁନୁ ତୁ ଆଣ।
ଛାଡ଼ ବହୁତ।
ଶିଙ୍ଗ ଗୁଡ଼ା ବହୁତ ମଜବୁତିଆ ହେଇଛି। ଇଏ ତମର।
ଇଏ ପାରିଲାନି ମାଛ କେଳେ ତ ବସିଲା, ଗୋଟେ ମାଛ କେଳେ ପାରିଲାନି। ଗୋଟେ କରାଣ୍ଡି ଖେଳିଛି, ଗୋଟେ କରାଣ୍ଡି ଖେଳି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ପୁଣି ଏକ ନୂଆ ଭିଡ଼ିଓରେ ସ୍ୱାଗତ ଜଣାଉଛୁ। ଦେଖନ୍ତୁ, ଆମେ ବର୍ତ୍ତମାନ ବାଡ଼ି ଭିତରେ, ଗୁଗୁ ଆଉ ମୁଁ। ଗୁଗୁ ଆଉ ବର୍ତ୍ତମାନ ଆମେ ଏପଟେ କୁକୁଡ଼ା ଛାଡ଼ିଲେ ବାଡ଼ି ଭିତରେ। କୁକୁଡ଼ା ଛାଡ଼ି ଦେଇକି ଆମେ ଫାର୍ମରୁ ସବୁ ଦେଶୀ କୁକୁଡ଼ା ଥିଲେ ତ, ଆଉ ମୁଁ 200 ପାଖାପାଖି କୁକୁଡ଼ା ରଖିଛି। ବର୍ତ୍ତମାନ ସେ ହେଇଗଲେଣି 300-400 ଗ୍ରାମ ପାଖାପାଖି ହେଇଗଲେଣି, ଦେଢ଼ ମାସ ହେଇଗଲାଣି। ତ ସେଟାର କିଛି ଭିଡ଼ିଓ ମୁଁ ବନେଇ ନଥିଲି। ବର୍ତ୍ତମାନ ଦେଖନ୍ତୁ, ଏଇଟା ସବୁ ଜାଲ ଘେରା ହେଇଛି, କାହିଁକିନା ବର୍ତ୍ତମାନ ଏଇଟା ବଣ ଟାଇପ୍ର ହେଇଛି ନା, ସବୁ ଲଗା ହେଇଥିଲା, ସବୁ ଗଛ ଫଛ ଲଗା ହେଇଥିଲା। ବାଡ଼ିଟା ପୁରାପୁରି ଜଙ୍ଗଲ ଟାଇପ୍ର ହେଇଛି। ତ ପୁରା ଚାରିପଟେ ଜାଲ ଘେରା ହେଇଛି, ତା ଭିତରେ ଛଡ଼ା ହେଇଛନ୍ତି। କିଛି ବାହାରିଛନ୍ତି, କିଛି ବାହାରି ନାହାନ୍ତି। ଆଉ ଅଧେ ଆସିକି ଭିତରେ ପଶିଛନ୍ତି, ଅଧେ ଫାର୍ମ ଭିତରେ ଅଛନ୍ତି, ବାହାରୁ ନାହାନ୍ତି। ତ ଚାଲନ୍ତୁ, ସେ ବର୍ତ୍ତମାନ ଆମେ ଖୋଲି ଖୋଲାଇକି ଆସିଲୁ, ପାଣି ଫାଣି ଦେଇ ଦେଇକି ମୁଁ ଆସିଲି। ଗେଲୁ ମୁଁ ଗୁଗୁ ମୁଁ ବର୍ତ୍ତମାନ ବାଡ଼ି ଭିତରେ, ଗେଲୁ ତାର ଶୋଇଛି। ତ ଆଜି ଦେଖନ୍ତୁ, ପୁରା ଗଡ଼ିଆରେ ମାଛ ଧରାଯିବ। ଏ ଦେଖନ୍ତୁ, ଗଡ଼ିଆରେ ପୁରା ମାଛ ଧରାଯିବ ଆଜି। ଆଉ ଆଜି ଭିଡ଼ିଓଟା ପୁରା ପୁରା ଇଣ୍ଟରେଷ୍ଟିଂ ହେବ। ବହୁତ ଦିନ ହେଲାଣି ମାଛ ଫାଛ ଧରା ହେଇନି। ମାଛ ଧରା ହେବ ଆଉ ଖିଆ ହେବ ମଧ୍ୟ। ଆଉ ଆପଣମାନଙ୍କୁ ଦେଖେଇବୁ କେମିତି କ'ଣ ଆମେ ବନଉଛୁ, କ'ଣ ନାହିଁ, ପୁରା ଦେଖେଇବୁ। ଯଦି ଭିଡ଼ିଓ ଭଲ ଲାଗିବ, ଲାଇକ୍ କରିଦେବେ, ଚ୍ୟାନେଲରେ ନଥିଲେ ସବସ୍କ୍ରାଇବ୍ କରିଦେବେ। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ବାଡ଼ି ପଟେ, ଧାନ ବି ମାନେ ଥୋଡ଼ ଆସିଗଲାଣି। ଆମ ବାଡ଼ି ପଟେ ସବୁ ବିଲ ସବୁ ଅଛି। ଦେଖନ୍ତୁ, ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଏ ଦେଖନ୍ତୁ, ବର୍ତ୍ତମାନ ସକାଳ 7ଟା ପାଖାପାଖି ହେଇଗଲାଣି, ସୂର୍ଯ୍ୟ ବି ଉଦୟ ହେଇସାରିଲେଣି। ଏପଟେ ଦେଖନ୍ତୁ, ପୁରା ସିନେରୀଟା କେମିତି ଦେଖନ୍ତୁ, ପୁରା କେତେ ସୁନ୍ଦର ଲାଗୁଛି ପରିବେଶ। ଆଉ ଏପଟେ ଦେଖନ୍ତୁ, ଆକାଶୀ ଫୁଲ ଫୁଟିଛି। ଚାଲ ଚାଲ ଚାଲ। କିଛି ବାଡ଼ି ଭିତରେ ଅଛନ୍ତି, ଆଉ ଏଇ ଫାର୍ମ ସବୁ ବାହାରିକି ସବୁ ଗୋଟେ ବୁଲୁଛନ୍ତି, ଆଉ କିଛି ଭିତରୁ ବାହାରୁ ନାହାନ୍ତି। ତ ଚାଲନ୍ତୁ, ବର୍ତ୍ତମାନ ମାଛ ଧରିବା ଗଡ଼ିଆରୁ ଆଉ ବନେଇବା। କେମିତି କ'ଣ ଆମେ ବନଉଛୁ ପୁରା ଆପଣମାନଙ୍କୁ ତ ଦେଖୁ ସବୁ ଭିଡ଼ିଓରେ, ଏଇଟା ବି ଦେଖେଇବୁ। ଆଜି ପୁରା ବନାଯିବ। ମାନେ ମାର୍କେଟରେ ମିଳିଥିଲା କଞ୍ଚା ଆମ୍ବ, ତ କଞ୍ଚା ଆମ୍ବରେ ଏଇଟା ମାନେ ବନାଯିବ, ମାଛଟା ପକା ହେଇକି ଝୋଳ କରାଯିବ। କେମିତି କ'ଣ ବନଉଛୁ, ମୁଁ କାଲି ଯାଇଥିଲି ମାର୍କେଟ, ନେଇକି ଆସିଥିଲି କଞ୍ଚା ଆମ୍ବ। ତ ଚାଲନ୍ତୁ, କଞ୍ଚା ଆମ୍ବ ଆଉ ମାଛ କେମିତି କ'ଣ ରାନ୍ଧୁଛୁ ପୁରା ଆପଣମାନଙ୍କୁ ଦେଖିବୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ। ତ ଚାଲନ୍ତୁ। ଆବା ଗାଡ଼ିରେ କୁଟିକି ଗେଲୁକୁ ଯୋଉ ଔଷଧ ପାଣି ପକେଇକି ଭଳ ଭଳି ମାଛ ପଡ଼ିବ।
ପଡ଼ିଏ ପଡ଼ିଏ ପୁରା ପଡ଼ିଗଲା।
ଦେଖିବା ପଡୁଛନ୍ତି କି ନାହିଁ।
କାକୁ, କାକୁ, କାକୁ ଆସ ନା। କାକୁ, କାକୁ, ଆସ ନା, ଆସ।
ଆମ ଓଡ଼ିଆରେ ଏତିକି ପାଣି ଦେଖନ୍ତୁ, ବେକେ ପାଣି ଟିକେ କମିଯାଇଛି ବର୍ତ୍ତମାନ। ମାଛ ଗୋଟେ ବି ଆସିନାହାନ୍ତି, ଗୋଟେ ବି ଆସିନାହାନ୍ତି, ଗୋଟେ ବି ଆସିନାହାନ୍ତି। ଗୋଟେ ଆସିଛି ପୁଣାଟା। ଚାଇନା କରାଣ୍ଡି ନେବୁ ନା? ଆଜ ନେବ ନା? ନା ଛାଡ଼ିଦେମି?
ଛାଡ଼ିଦେ।
ଛାଡ଼ିଦେମି ନା? ଏଇ ଦେଖନ୍ତୁ, ଚାଇନା କରାଣ୍ଡି ଆସିଛି। ଜୁମ୍ କର।
ହବନି।
ଆଚ୍ଛା। ପଳେଇଗଲା। ଗୋଟେ କି ନାହାନ୍ତି। କାଠି ଗୁଡ଼ା ସବୁ ମେଞ୍ଚା ମେଞ୍ଚା ପଡ଼ିଛି। ଜାଲଟା ବି ଖୋଲିଲାନି।
ତ ଏଇଠି ବ, ତ ଏଇଠି ବ, ବ ବ ବ, ସେଇଠି ବ। ରୋଡି। ହେଠି ହେଠି ଯା, ବସିବୁ ଯା।
ଦେବ। ହଁ, ଚିଚି କୁରରେ ବସିବୁ, କୁରରେ ବସିବୁ ନା? ହଉ ହଉ।
ଖାଲି ମାରିବେ ବୋଲି।
ଆରେ ବାତିଆ ଧୋ, ଉଲ୍ଟା ବାଟିଆ କାଟୁନୁ।
କି ମାଛ କାଟୁଛୁ ତୁ?
ଇଏ ଶିଙ୍ଗ ତ ଭାଙ୍ଗୁନାହିଁ।
ଛାଡ଼ ବହୁତ।
ଶିଙ୍ଗ ଗୁଡ଼ା ବହୁତ ମଜବୁତିଆ ହେଇଛି।
ଇଏ ପାରିଲାନି ମାଛ କେଳେ ତ ବସିଗଲା, ଗୋଟେ ମାଛ କେଳେ ପାରିଲାନି। ଗୋଟେ କରାଣ୍ଡି ଖେଳିଛି, ଗୋଟେ କରାଣ୍ଡି ଖେଳି।
ଶିଙ୍ଗ ଗୁଡ଼ା ବହୁତ ଟାଣି।
ବୋଉ।
ବାଲି ହେଇଯାଇଛି।
ଜାମା ବାଲି।
ବାଲି ହେଇଛି।
ବାଲି ହେଇଛି ନା?
କାକୁ ନୁଙ୍ଗିରେ ଛାଡ଼ିଦେ।
ମାମା ଛାଡ଼ିଦେ।
ନାଇଁ। ନେଇଯା, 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 ସେତିକି ନେଇଯା। ଫୁଙ୍କି ଦେ, ଫୁଙ୍କି ଦେ, ଫୁଙ୍କି ଦେ।
ହାଲୁକା ଅଛ।
ତାକୁ ଇଆଡ଼େ ଛାଡ଼ିବନି, ଛୁଟିବ।
ଫୁଟିବ।
ଭାଜି ଦିଅ, ଖାଇ ତାକୁ ଖାଇଦେ।
ଅଣ୍ଡା ଭିତରେ ଗୋଟେ ଛୁଆ ମରି।
ବା ଟେଷ୍ଟି ନା, ଟେଷ୍ଟି ନା?
ଭିଡ଼ିଓ କରୁଥିଲା ତିନି ଏଠି ଉଠେଇନି ଉପରକୁ। ଏଠି ବାଟି ହବନି, ଖରାରେ ବର୍ଷାରେ ଏଠି ବାଟି ହବନି। ଏଠି ଉଠେଇନି ହେଇଛି କ୍ଷୀର ସବୁବେଳେ ଧୋଇକି ରଖି ପରିଷ୍କାର।
ଦେଖନ୍ତୁ, କଞ୍ଚା ଆମ୍ବ ପଡ଼ିକି ଆଜି ହବ ଝୋଳ ମାଛ। ଦେଖନ୍ତୁ, ମାଛ ସବୁ ଭଜା ହେଇକି ରହିସାରିଲାଣି। ମାଛ ସବୁ ଭଜା ହେଇକି ରହିସାରିଲାଣି। ଆମ୍ବ ପଡ଼ିକି ଆଜି ଝୋଳ ହବ। ଦେଖନ୍ତୁ, ଫାଇନାଲି ଆମର ମାଛ ଝୋଳଟା ରେଡ଼ି ହେଇଯାଇଛି। ଦେଖନ୍ତୁ, ଆମ୍ବୁଲ ଆଉ ଆଳୁ ପଡ଼ିକି, ବେସର ପଡ଼ିକି ଆଜି ମାଛ ଝୋଳଟା ହେଇଛି। ବର୍ତ୍ତମାନ ଖିଆଯିବ। ତ ଚାଲନ୍ତୁ, ବର୍ତ୍ତମାନ ଖାଇବା। ତ ମୁଁ ଗାଧୋଇ ପାଧୋଇ ଏକଦମ ତ ରେଡ଼ି ହେଇସାରିଥିଲି। ବର୍ତ୍ତମାନ ସମସ୍ତେ ରେଡ଼ି ହେଇସାରିଲେଣି, ବର୍ତ୍ତମାନ ଖାଇବା। ତ ଚାଲନ୍ତୁ। ତ ଦେଖନ୍ତୁ, ଆମର ଭାତ ଆସିଗଲାଣି। ଦେଖନ୍ତୁ, ଏଇଟା ହେଉଛି ମାଛ ଝୋଳ, ଏଇଟା ହେଉଛି ଚର୍ବି ଭଜା, ସାଙ୍ଗକୁ ଶାଗ। ଦେଖନ୍ତୁ ଶାଗ।
ହେଇଗଲା ଛୁଆଟା କେତେ
ମାଛ ତରକାରୀଟା କେତେ ହେଇଛି? ବଢ଼ିଆ ହେଇଛି ନା?
ତାର କଞ୍ଚା ପାଣି ବାହା ବାହା ହଉଛି। ସିଏ ଖାଇସାରି ତାର ଛେସି ନେଉଛି, ଆକୁ ଦେଉନି।
କହୁଛନ୍ତି।
ଇଏ ଦାଇ ଦାଇ ହଉଛି। ଖାଇଯାଅ, ଖାଇଯାଅ, ବହୁତ ବହୁତ, ହଁ।
ତ ଫାଇନାଲି ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟରେ ନିଶ୍ଚୟ ଜଣାଇବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ଚ୍ୟାନେଲ୍ ନଥିଲେ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ପୁଣି ଦେଖା ଏକ ନୂଆ ବ୍ଲଗ୍ରେ ନୂଆ ରେସିପି ସହିତ। ବାଏ।